ମାନେ ବାବା ସବୁ ଜାଣିଥିଲେ, ତାପରେ ବି ଏତେ ଦିନ ଧରି ମୋତେ ମିଛ ସହାନୁଭୂତି ଦେଖାଉଥିଲେ। ମୋ ଭିତରଟା ଜଳୁଛି ବାବା, କିନ୍ତୁ ମୁଁ ତା ନିଆଁକୁ ବାହାରକୁ ଆଣିପାରୁନି, କାରଣ ଏଲୋରା ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ଶ୍ରଦ୍ଧାକୁ କଥା ଦେଇଛି।
ଅଭି, କ'ଣ ହେଲା ରେ ବାବା? କିଛି କହିବାକୁ ଆସିଥିଲୁ?
ଯେତେ ଚେଷ୍ଟା କଲେ ବି ପାରୁନି ବାବା, ଆପଣଙ୍କୁ କ୍ଷମା କରିପାରୁନି। ସରି, ଜାଣିଛି ଶ୍ରଦ୍ଧାର କଥା ଠିକ୍, ଷ୍ଟିଲ୍ ମୁଁ ପାରୁନି। ପ୍ଲିଜ୍ ମୋତେ କିଛି ସମୟ ଦିଅ, ସେ ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସନ୍ତୁନି ପ୍ଲିଜ୍।
ତମେ ଏବେ ଆସୁଛ? ଏତେ ଡେରି କ'ଣ ପାଇଁ ହେଲା? କୁଆଡ଼େ ଯାଇଥିଲ କି ତମେ?
ହଁ, ମୁଁ ଅଫିସ ଯାଇଥିଲି।
ହଉ, ଚାଲ ଏଥର ଯିବା। ଆରେ, ତମେ ବସି ପଡ଼ିଲ କ'ଣ ଯେ? ଆମେ ଯିବା ପରା। ତମ ସାଙ୍ଗରେ ଡେଟ୍ରେ ଯିବି ବୋଲି ମୁଁ ଦିନ ସାରା ଅପେକ୍ଷା କରିଛି, ଆଉ ତମେ ବସି ପଡ଼ୁଛ କ'ଣ? ଚାଲୁନ।
ପୂଜା, ଶୁଣ, ମୁଁ
କୁହ।
ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୋତେ କିଛି ଭଲ ଲାଗୁନି।
ଓହୋ, ହଉ ଠିକ୍ ଅଛି, ତମେ ରେଷ୍ଟ ନିଅ।
Thanks. ସରି, ମୁଁ ମୋ କଥା ରଖିପାରିଲିନି।
ନାଇଁ ନାଇଁ, ଏଥିରେ ସରି କହିବାର କ'ଣ ଅଛି?
ଡେଟ୍ରେ ଯିବ? ଓକେ, ଫଟାଫଟ ରେଡ଼ି ହେଇକି ଆସ।
ହେ ବୁଆ, ଆରି ଥରେ ଆସିଗଲା ନା। ଅପାଙ୍କର ପୁଣି କ'ଣ ହେଲା? ଓଫୋ, ଏ ଘରେ ଇଏ ଆଉ ଗୋଟେ ଭିଲେନ୍।
କାଳି, ତୋ ଚକ୍କର କ'ଣ ମତେ ଟିକେ ଭଲ କି କହିଲୁ।
କେନ୍ ଚକର?
ଯୋଉଟା ତୁ ଅଭି ସାଙ୍ଗରେ ଚଲେଇଛୁ।
ଆଚ୍ଛା, ଗୁଜବ ବ୍ୟାପିଗଲାଣି ତାହେଲେ।
ଏଇ, କ'ଣ ହେଲା? ମୁଁ ପା ତତେ କ'ଣ ପଚାରିଲି, ଏମିତି ହଲି ହଲି ଚାଲି ଆସିଲୁ ଯେ?
ଏ ବୁଆ, କେନ୍ତା କରି ଚକର ଫକର କିଛି ବି ନାଇଁ ନ। କି ଲାଗି ମୁଇଁ ଚକର ଚଲାମି? ହଏ, ଯଦି ତମେ କହମ ବୋଲେ ମୁଁ ଚଲେଇ ପାରମି। ଚଲେଇବି କେ? ଇଏ ଦେଖ, ତମର ଭାଇ ବୋଲେ ସେ ବାବୁ ଆଜ୍ଞା ନିକି ପୁରା ଅନ୍ତେ ହିରୋ ବାଗିର। ଆରେ ତାଙ୍କର ସାଙ୍ଗେ ଇଏ ବଡ଼ ମା, ତମେ କି?
ହେଲୋ ହେ ଅଲାଜୁକ, ଏମିତି କିଏ କୁହେ?
ଇଏ ବୁଆ, ଇଏ ଶାଶୁ ମା ମତେ ମାରିଦେବ କି କାଣା? ଇଏ ବୁଆ, ଛାଡ଼ ଗୋ। ଇଏ ଶାଶୁ ମା, ଏନ୍ତା କରି ଇଏ ବୁଆ।
କ'ଣ କହିଲୁ? ଶାଶୁମା? ମୁଁ କ'ଣ ତୋ ଶାଶୁମା?
ଇଏ ବୁଆ, ତମେ ସେଇ ଶ୍ରଦ୍ଧାର ଶାଶୁ ମା କି ନେଇ?
ହଁ।
ଆରେ ମୁଇଁ ସେ ବାବୁ ଆଜ୍ଞାର ସାଙ୍ଗେ ଏବେ ଶ୍ରଦ୍ଧା ହେଇକରି ଅଛି କି ନାଇନ?
ହଁ।
ଆରେ ତମର ଏଇ ଝି ବୋଲେ ସେ ବାବୁ ଆଜ୍ଞାର ଦି, ସେ ମତେ କହିଲେ ଯେ ବାବୁ ଆଜ୍ଞାର ସାଙ୍ଗେ ଚକର ଚଲାଇ ମାର ଲାଗି। ଯଦି ଚକର ଚାଲିଯିବ ବୋଲେ ତମେ ମୋର କାଣା ହବ, ଶାଶୁ ମା କି ନାଇଁ?
ହଁ।
ରୁହ ରୁହ, ଏଇ କାନଟାକେ ମୋର ଏନ୍ତା କରି ଟାଣିଲ ଯେ ମୁଁ କିଛି ମିଶା ଶୁନି ନି ପାରେ। ଏଠାନେ କୁହ।
ହଁ।
ହଁ, ଆରେ ସବୁ କଥା ଯଦି ହଁ ବୋଲେ ମୁଇଁ ଭୁଲ କାଣା କହିଲେ ଶାଶୁ ମା ବୋଲେ? ଇଏ ବୁଆ ବଡ଼ ମା, ଏ ବୁଆ ବଡ଼ ମା, ମୁଁ ଏମିତି ମଜାରେ କହିଲେ ବୋ, ଏମିତି ରିସା ହେଲେ ହମ କି? ମଜାକୁ ମିଶା ଧରି ନି ପାରେ କି ତମେ? ଆରେ ହଁ, ତମର ପୁଅକୁ ଯେନ୍ତା ହିରୋ ବାଗିର ବୋଲି କହିଲେ କି ନାଇଁ ବାବୁ ଆଜ୍ଞାକେ, ସେଟା ମଜା ନାଇନ, ହେଟା ସତ୍ କଥା। ତମେ ମିଶା କୁହ ତ, ସତ୍ କଥା କି ନାଇଁ? ତମର ପୁଅ ହିରୋ ବାଗିର କି ନାଇଁ?
ହଁ।
ଆରେ ଯଦି ସବୁ କଥା ହଁ ବୋଲେ ମୋର କାନକୁ କି ଲାଗି ଏମିତି ଟାନି ପକାଇଲ?
ଏଇଟାକୁ ଧ ଆଉ ଏଠୁ ସବୁଦିନ ପାଇଁ ଚାଲିଯା। ମୋ ଅଭି ଏମିତିରେ ବି ବହୁତ ଅସୁବିଧାରେ ଅଛି। ଏଲୋରା ତା ଜୀବନରୁ ସବୁ ଖୁସି ଛଡ଼େଇ ନେଇଛି, ଆଉ ଯାହା ଟିକେ ଥିଲା ଶ୍ରଦ୍ଧା ତାକୁ ସାଙ୍ଗରେ ନେଇଯାଇଛି। ତୁ ତାକୁ ଆଉ ମୁହଁ ଦେଖାନା। ତୁ ଚାଲିଗଲା ପରେ ସିଏ ଆଉ ନିଜକୁ ସମ୍ଭାଳି ପାରିବନି।
ଶ୍ରଦ୍ଧା, ଯଦି ଏଲୋରାର ଇଚ୍ଛା ମୁତାବକ କିଛି ନ ହୁଏ ତାହେଲେ ସେ ଆମଠୁ ସବୁ କିଛି ଛଡ଼େଇ ନେଇଯିବ। ଆମେ ରାସ୍ତା କଡ଼କୁ ଚାଲି ଆସିବୁ, ଆମର ସବୁ କିଛି ଶେଷ ହେଇଯିବ। ଏତେ ବଡ଼ ପରିବାରକୁ ନେଇକି ମୁଁ ଯିବି କୁଆଡ଼େ? ଦେଖ ଶ୍ରଦ୍ଧା, ମୋ ପରିବାରକୁ ତୁ ଚାହିଁଲେ ହିଁ ଆମକୁ ବଞ୍ଚେଇ ପାରିବୁ। ତୁ ହିଁ ବଞ୍ଚେଇ ପାରିବୁ ରେ ମା, ତୁ ହିଁ ବଞ୍ଚେଇ ପାରିବୁ।
ନା ଆଉ ପରିଚୟ ଯେତେ ବଦଳିଲେ ବି ସେଇ ସମାନ ଘଟଣା ଗୋଟେ ଝିଅ ଜୀବନରେ ବାରମ୍ବାର ସାମ୍ନାକୁ ଆସେ। ଆତ୍ମୀୟତାକୁ ଟଙ୍କା ଆଉ ସୁନାରେ ତଉଲା ହୁଏ। ବଳିଦାନ ସବୁବେଳେ ନାରୀକୁ ମଗାଯାଏ କାହିଁକି?
ଆରେ ତୁ ଏମିତି ହସୁଛୁ କ'ଣ?
ବଡ଼ ମା, ନିଅ, ଏଇଟା ନେଇକି ତମର ପାଖରେ ରଖ। ଆରେ ଜାଣିଛ କି ନାଇଁ, ତମର ଏମିତି ବଡ଼ ଲୋକମାନଙ୍କର ଗୋଟେ ଅସୁବିଧା ଅଛି, କାଣା ଜାଣିଛ କି ନାଇଁ? ତମେ ମାନେ ନେଇକି ଖାଲି ସେ କିନା ବିକା ଆରେ ହିସାବ କିତାବ ତେ ଅଟକେଛ। କାଣା କି ଡାବୁଥି ଖାସି କିନି ହୁଏ, ହସନି କିନି ହୁଏ, ଖୁସି ନି କିନି ହୁଏ।
ହେଇ, ତୋ ଭଳିଆ ଛୋଟ ଘରୁଆ ଆଦିବାସୀ ଘର ପିଲା ଏତେ ବଡ଼ ବଡ଼ ସ୍ୱପ୍ନ ଦେଖିପାରୁଛି କେମିତି? ଏସବୁ ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖ ଦେଖ ଆଇନା। ଆଚ୍ଛା, ଆଇନାରେ କେବେ ତ ନିଜ ମୁହଁ ଦେଖିଛୁ?
ହଇ, ତମର ଚେହେରାଠୁ ତ ଭଲ ଅଛି, ସୁନ୍ଦରୀ ମୁଇଁ।
କ'ଣ କହିଲୁ?
ଭାଇ, ବସିଲ କାହିଁକି? ଥିରି ହେଇକି ଶୋଇପଡ଼ୁନ।
ଦିନ ସାରା ତ ବକ୍ ବକ୍ ଶୁଣି ଶୁଣି ମୋ କାନ ପାଚିଗଲାଣି। ଘରୁ ଫେରି ଆସିଲି ନା, ଆଉ ଉପଦେଶ ଦେବା ଦରକାର ନାହିଁ। ଯା ଏଠୁ, ଯା।
ହଉ, ମୁଁ ଯାଉଛି, ଦରକାର ପଡ଼ିଲେ ମୋତେ ଡାକିବେ।
ଏ ଗୋରା, ସରି। ହଁ, ସରି। ହଁ, ଆଉ କାହାର ରାଗ ମୁଁ ତୋ ଉପରେ ସାରୁଛି।
ସାରିଦେଲେ ତ ବଢ଼ିଆ କଲ। ଆଉ ମୋର ଏ ଲାଷ୍ଟ କଥାଟା ଶୁଣ, ତମେ ଯାହା ଉପରେ ଏତେ ରାଗୁଛ ସେ ତମକୁ ବହୁତ ଭଲ ପାଆନ୍ତି। ଆରେ ସେଇଥିପାଇଁ ତ ସବୁ କାମ ସେ ପଛରେ ପକେଇକି ତମ ପାଖକୁ ଧାଇଁଗଲେ।
ବହୁତ ବଡ଼ ଉପକାର କରିଛନ୍ତି। କ'ଣ କହୁଛୁ? ମୁଁ ଯାଇକି ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିବି? ମୁଣ୍ଡିଆ ମାରିବି ତାଙ୍କ ଗୋଡ଼ ତଳେ? ଯାଉଠୁ, ଯାଉଠୁ।
ମୁଁ ଆସିପାରିବି?
ଘର ତମର, ପଚାରୁଛ କାହିଁକି? ଆସ।
ଦେବ, ତମ ମୁହଁ ଏମିତି କେମିତି ହେଲା?
ତମ ସ୍ୱାମୀଙ୍କର ତମକୁ କିଛି କହିନାହାନ୍ତି?
ମୁଁ ତମକୁ ପଚାରୁଛି ପରା, ତମେ କହୁନ। ଆଚ୍ଛା, ସ୍ୱପ୍ନା ସାଙ୍ଗରେ ଦେଖା ହେଲା? ତମେ ତାକୁ ଭଲ ପାଉଛ ବୋଲି କହିଦେଲ ତ? ଆରେ କହିଦଉନ। କ'ଣ ହେଇଛି ଦେବ? ସ୍ୱପ୍ନା ସାଙ୍ଗରେ କ'ଣ ଝଗଡ଼ା ହେଲା କି?
କହିଲି ପରା, ଯାଇକି ତମ ସ୍ୱାମୀକୁ ପଚାର, ସିଏ ତମକୁ ଡିଟେଲରେ ବୁଝେଇଦେବେ।
ମାମା, କ'ଣ ଏସବୁ? ହଁ ଦିଦି କାଳିକୁ ମାରିବା ପାଇଁ ହାତ ଉଠେଇ ସାରିଲେଣି, ଆପଣ ଏଠି ଚୁପଚାପ ଛିଡ଼ା ହେଇକି ଦେଖୁଛନ୍ତି। ଏଇ ସଂସ୍କାର ଦେଇଛନ୍ତି ଆପଣ ଦିଦିଙ୍କୁ? ଇଏ ସୁନ୍ଦରୀ ମ୍ୟାଡ଼ାମ, ତମେ ଯେନ୍ତା କହସ ନାଇଁ କି ସେନ୍ତା କିଛି ମିଶା ନାଇଁନ। ଆମେ ତ ଏଠି ହସ ଖୁସି କଥା ଚାଲିଥିଲା ଆମର। ଆରେ ତମେ ଆସିକରି ଏମିତି କହମାଟା ବଡ଼ ଲୋକମାନକେ ଠିକ କଥା ନାଇଁନ। ଦେଖନ୍ତୁ ମାମା, ଇଏ ହେଲା ସଂସ୍କାର। ଏ କାଳି ଇଏ ବଣ ଜଙ୍ଗଲ ରାଜ୍ୟରୁ ଆସିଥାଇପାରେ, ହେଲେ ସଂସ୍କାର ଶିଖିଛି। ହେଲେ ଇଏ ସହରୀ ସଭ୍ୟ ସମାଜରେ ରହିକି ବି ଏତିକି ଟିକେ ଶିଖିନାହାନ୍ତି। I'm proud of you, Kali.
Ellora, ତୁ ହେଉଛୁ ଅଭିର ଲିଗାଲ ୱାଇଫ୍, ତାପରେ ବି ତୋ ସ୍ୱାମୀର ଭଲ ପାଇବା ପାଇବା ପାଇଁ ତୁ ଏ କାଳିର ଗୁଡ୍ ବୁକ୍ରେ ରହିବାକୁ ଚାହୁଁଛୁ? ସତରେ ତତେ ଦେଖିଲେ ମୋତେ ବହୁତ ଦୟା ଲାଗୁଛି।
ଓ, ଏମିତି କଥା? ତାହେଲେ ଦିଦି ଗୋଟେ କାମ କର ନା, ମତେ ଆଉ ଦେଖିବା ଦରକାର ନାହିଁ, ସ୍ୱାମୀଙ୍କୁ ନେଇକି ଶାଶୁ ଘରକୁ ପଳା।
ମୋତେ ଯା ବୋଲି କହିବାକୁ ତୁ କିଏ?
ମୁଁ ଏ ଘରର ମାଲିକାଣୀ। ଏ ଘର ମୋର। ଯଦି ବିଶ୍ୱାସ ହଉନି ତାହେଲେ ଯାଇକି ବାବାଙ୍କୁ ପଚାରିକି ବୁଝିପାର, ନହେଲେ ମାମା ବି ତ ଏକଥା ଜାଣିଥିବେ ନା କ'ଣ କହୁନାହାନ୍ତି? ଦିଦି, ଏ ଘରେ ରହିବାକୁ ହେଲେ ଏ ଘରର ମାଲିକାଣୀ ସହିତ କେମିତି କଥାବାର୍ତ୍ତା ହେବାକୁ ପଡ଼େ ସେ ଆଦବ କାଇଦା ଶିଖ, ନହେଲେ ପାରିବନି। ମୁଁ ଏ ଘରେ ରଖେଇ ଦେବିନି। କ'ଣ କାଳି, ଉପର ପୋଜିସନର ଲୋକମାନଙ୍କ ସହିତ କଥା ହେବାକୁ ହେଲେ ତାଙ୍କୁ ଟିକେ ରେସ୍ପେକ୍ଟ ଦେଇକି କଥା ହେବା ଦରକାର।
ହଁ କି ନା? ଏ ଏଲୋରା ଯାହା, ଅପା ତାଠୁ କୋଉ ଗୁଣରେ କମ୍ ନୁହନ୍ତି। କିନ୍ତୁ କ'ଣ କରିବି, ଯାହା ହେଲେ ବି ସେ ଶ୍ରୀମାନଙ୍କର ଭଉଣୀ, କ'ଣ କହିବି? ମାମା, ମୋର ଏବେ ଟିକେ ଏ କାଳି ସହିତ ହାର୍ଟ ଟୁ ହାର୍ଟ ଡିସ୍କସନ୍ ଅଛି, ସୋ ଆପଣମାନେ ଟିକେ ଜାଗା ଖାଲି କରିଦିଅନ୍ତୁ।
ଏଲୋରା, ଚୁପ୍ ଚୁପ୍, ଚାଲ ଏଠୁ।
ହ୍ୟାଲୋ, ଏବେ ତାହେଲେ ଆମେ ଆମ କଥା ଆରମ୍ଭ କରିବା। କୁହ, ଏବେ ତମେ ଏସବୁ ଯାହା ବି କରୁଛ ସେଟା କାହିଁକି କରୁଛ? କୁହ, ଫଟାଫଟ କୁହ। ଦେଖ, ମୋ ପାଖରେ ଏମିତିରେ ବି କେତେବେଳେ ଅଧିକ ସମୟ ନଥାଏ। I am sure ଯେ ତମେ ଯାହା ବି କରୁଛ ତାର ପରିଣାମଟା କ'ଣ ହେବ ସେ ବିଷୟରେ ଭାବିକି ନିଶ୍ଚୟ କରୁଥିବ। ଚାଲ କୁହ, ମୋତେ କୁହ ଷ୍ଟୋରିଟା କ'ଣ? ସବୁକିଛି ଶୁଣି ସାରିଲା ପରେ ଯଦି ମୋତେ ଲାଗିଲା ଯେ ତମର ମୋ ବିରୁଦ୍ଧରେ କିଛି କରିବାର ନାହିଁ, ତାହେଲେ ହୁଏତ ମୁଁ ତୁମକୁ କ୍ଷମା କରିଦେଇପାରେ। କମ୍ ଅନ୍ କାଳି, କୁହ କୁହ ମୋତେ, ମୁଁ ଅପେକ୍ଷା କରୁଛି ପରା, କୁହ। କାଳି, ମୁଁ ବାସ୍ 5 ପର୍ଯ୍ୟନ୍ତ ଗଣିବି। ସେ ବି ଓଲଟା। Your time starts now. 5, 4, 3, 2, 1, 0। ମାନେ ଶୂନ। ତମ ସମୟ ସରିଗଲା କାଳି। ହ୍ୟାଲୋ, ଆଖି ଖୋଲ। ସେ ତାଙ୍କ ଛୁଆମାନଙ୍କ ଭଲ ପାଇଁ ଏମିତି ନିଷ୍ପତ୍ତି ନେଲେ। ହେଇପାରେ ସେ ବିପଦରୁ ମୁକୁଳିବା ପାଇଁ ଯେଉଁ ରାସ୍ତା ବାଛିଲେ ତମେ ତାକୁ ଗ୍ରହଣ କରିପାରୁନ, କିନ୍ତୁ ତା ବୋଲି ଆମେ ତାଙ୍କ ଭଲ ପାଇବା ଉପରେ ପ୍ରଶ୍ନ କରିପାରିବାନି ନା।
ଅଭି, ତୁ ଆସିଗଲୁ? ଆ ବ ବ ବ। ହଁ, ଏବେ କହ।
କ'ଣ କହିବି?
ତୁ ବାହାରକୁ ଯାଇ ବୁଲିକି ଆସିଲୁ, ପଚାରିଲା ବେଳକୁ କହୁଛୁ କ'ଣ କହିବି?
ହଁ, ଆମେ ସାଙ୍ଗରେ ଯାଇଥିଲୁ, ପ୍ଲାନିଂ କଲୁ। ମୁଁ ଶ୍ରଦ୍ଧାକୁ କହିଲି।
ସେ ଆଜେ ବାଜେ କଥା ମୋତେ ଶୁଣାନା, ସିଧା ପଏଣ୍ଟ ଉପରକୁ ଆ, କହ କ'ଣ ହେଇଛି। ଦେଖିଲୁ?
କାହାକୁ?
ମାନେ ମୋ ନାତି କି ନାତୁଣୀ ଯିଏ ଆସିଛି।
ସକାଳେ ଯେତେବେଳେ ଜାଣିଲି ଯେ ତମେ ଦି ଜଣ ଯାକ ଗାୟବ ହେଇଯାଇଛ, ସେତେବେଳଠୁ ମୁଁ ବୁଝି ସାରିଥିଲି ଯେ ତମେ ଦି ଜଣ ସେଇଠିକି ଯାଇଥିବ। ଆଚ୍ଛା, ତମେ ଦି ଜଣ ଗଲ, ଏଇ ବୁଢ଼ୀଟାକୁ ସାଙ୍ଗରେ ନେଇଯାଇଥିଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା? ଅଭି, ଆଉ ଛାଡ଼ ସେ କଥା। କାଲି ସକାଳେ ଘରେ କେହି ଜାଣିବେନି, ଆମେ ଦି ଜଣ ଯାକ ଯାଇ ତାକୁ ଦେଖି ଆସିବା। ହଁ।
ମୁଁ ସେଠିକି ଆଉଥରେ ଯାଇପାରିବିନି ଜେଜେମା।
କାହିଁକି, କ'ଣ ହେଇଛି? ଅଭି, କ'ଣ ହେଲା ବାବା? ହଁ, କ'ଣ ହେଇଛି?
ଶ୍ରଦ୍ଧାର ପୁଅଟିଏ ହେଇଥିଲା ଜେଜେମା।
ହଁ।
କିନ୍ତୁ ଆମେ ତା ମୁହଁ ଦେଖିପାରିବାନି କି ତାକୁ କୋଳରେ ବି ଧରିପାରିବାନି। ସେ ମା କୋଳରେ ଶୋଇପଡ଼ିଛି। ମୋ ପୁଅ ସମାଧି ନେଇସାରିଛି ଜେଜେମା।